ଆସନ୍ତା 23 ତାରିଖରେ ସମ୍ବଲପୁର ଲୋକସଭା ପାଇଁ ନିର୍ବାଚନ ହେବ। ଏଥିପାଇଁ ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ନିର୍ବାଚନକୁ ନେଇ ସମ୍ବଲପୁର ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କ ସହ ଆଲୋଚନା କରିବା ପାଇଁ ଅଛନ୍ତି ଆମର ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ଆପଣ ବର୍ତ୍ତମାନ ଏସ୍ଏଚ୍ଜି ମହିଳାଙ୍କର ଗହଣରେ ଅଛନ୍ତି, ତାଙ୍କ ଭିତରେ କେତେ ରହିଛି ଉତ୍ସାହ ନିର୍ବାଚନକୁ ନେଇ? ଏବଂ ସବୁଠୁ ବଡ଼ କଥା, ଏଥର ବିଜେଡି କଥା ଯଦି କହିବା, 33% ମହିଳାଙ୍କୁ ବର୍ତ୍ତମାନ ସଂରକ୍ଷଣ ଦିଆଯାଇଛି। ଲୋକସଭାରେ ଅନେକ ମହିଳା ପ୍ରାର୍ଥୀ ଅଛନ୍ତି, 7 ଜଣ ମହିଳା ପ୍ରାର୍ଥୀ ଅଛନ୍ତି ବିଜେଡିର। ତ ମହିଳାଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ନିର୍ବାଚନକୁ ନେଇ?
ନିଶ୍ଚିତ ଭାବରେ ଏଲିନା, ମୁଁ ଏଠି କହି ରଖିବାକୁ ଚାହେଁ, ଆସନ୍ତା ଏପ୍ରିଲ 23 ତାରିଖରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ମତଦାନ କରାଯିବ। ତେବେ ଯେହେତୁ ସମ୍ବଲପୁରରେ ମଧ୍ୟ ବିଧାୟିକା ପ୍ରାର୍ଥୀ ରହିଛନ୍ତି, ମହିଳା ପ୍ରାର୍ଥୀ ରହିଛନ୍ତି, ଏନେ ଉତ୍ସାହ ରହିଛି ଏସ୍ଏଚଜି ମହିଳାମାନଙ୍କ ମଧ୍ୟରେ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହ ଅଛନ୍ତି, ଏସ୍ଏଚଜି ମହିଳାମାନେ କଣ କଣ ସରକାର ତାଙ୍କ ପାଇଁ କରିଛନ୍ତି ଏବଂ କଣ ଆଶା ରଖିଛନ୍ତି, କୋଉ ଭଳି ପ୍ରାର୍ଥୀ ସେମାନେ ଚୟନ କରିବେ, କଣ କଣ ତାଙ୍କର ଅସୁବିଧା ରହିଛି। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ମ୍ୟାଡମ। ଏଠି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ ପଟ୍ଟନାୟକ, 33% ମହିଳା କଥା ମଧ୍ୟ ଘୋଷଣା କରିଥିଲେ, କେତେ ଉତ୍ସାହିତ ଅଛନ୍ତି ଭୋଟକୁ ନେଇକି?
ହଁ, ଆମେ ତ ଆମର ସମ୍ବଲପୁର ଯିଏ ବିକାଶ କରିଛି, ଆମେ ତାଙ୍କ ଲାଗି ବହୁତ ଉତ୍ସାହିତ ଅଛୁ। ଆମର ଏସ୍ଏଚ୍ ଯେତେ ଅଛି ସବୁ ଏସ୍ଏଚ୍ ର ସୁବିଧା କରିଛନ୍ତି। ଆଉ ଏସ୍ଏଚ୍ ଗ୍ରୁପ ମାନଙ୍କୁ ପଇସା ତ ଦେଇଛନ୍ତି, ସେମାନେ ବିଜନେସ ରେ ବି ଲାଗିଛନ୍ତି, ସବୁ ପଇସା ଲଗେଇ ଗ୍ରୁପ ଗ୍ରୁପ ହେଇକି ବିଜନେସ ବି କିଛି କରୁଛନ୍ତି। ଆମେ ଯୋଉ ପ୍ରାର୍ଥୀକି ବାଛିଛୁ, ସମ୍ବଲପୁର ଜିଲ୍ଲାରେ ଯିଏ 5 ବର୍ଷ ଭଲ କାମ କରିଛି, ସେଇ ପ୍ରାର୍ଥୀକି ବାଛିଛୁ, ଆମେ ତାଙ୍କୁ ହିଁ ଭୋଟ ଦବୁ।
ଏଠି ଯଦି କହିବା ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି ସରକାର, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ବହୁତ ଖୁସି ଅଛୁ। ମହିଳାଙ୍କୁ ପ୍ରାର୍ଥୀ କରାହେଇଛି, ଆମେ ବହୁତ ଖୁସି ଅଛୁ।
ଆମ ସହିତ ଆଉ ଜଣେ ଅଛନ୍ତି, ପଚାରିବା। ମୁଖ୍ୟତଃ ଆପଣଙ୍କର ପଡାରେ କଣ କଣ ସମସ୍ୟା ରହିଛି? ଜଣେ ମହିଳା ପ୍ରାର୍ଥୀ ହେଇଛନ୍ତି, ସେ ଆପଣଙ୍କ ସବୁ ବିକାଶ କରିପାରିବେ ବୋଲି ଆଶାବାଦୀ ଅଛନ୍ତି ଆପଣ?
ହଁ, ଆମ ମହିଳାମାନେ ହିଁ ମହିଳାମାନଙ୍କର ସୁବିଧା ଅସୁବିଧା ବୁଝିପାରିବେ। ଆଉ ଆମର ପଡ଼ାରେ ନାଲିର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ପାଣି ସବୁ ଟାଇମ୍ ଦେଲେ ଟିକେ ସୁବିଧା ହେତା ବୋଲି କହୁଛନ୍ତି।
ପଚାରିବା, ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ଆପଣଙ୍କର ଏସ୍ଏଚଜି ଗ୍ରୁପର ନାଁ ଟିକେ କହିବେ, ଆଉ କେମିତି ଦେଖୁଛନ୍ତି ଏଠି ମହିଳା ଜଣେ ପ୍ରାର୍ଥୀ ହେଇଛନ୍ତି, ତାପରେ ଆପଣଙ୍କର ସମସ୍ୟା କଣ ରହିଛି, ଆଉ କୋଉ ଭଳିଆ ଜଣେ ପ୍ରାର୍ଥୀକୁ ଭୋଟ ଦେବେ, ଆଉ ଭୋଟକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ମୋର ଗ୍ରୁପ ଏସ୍ଏଚଜି ଗ୍ରୁପର ନାଁ ହଉଛି ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଯେହେତୁ ସେ ଗୋଟେ ମହିଳା ପ୍ରାର୍ଥୀ, ଆମ ଲାଗି ସେ ବହୁତ ବଡ ଇନ୍ସପିରେସନ। ଆମେ ତାଙ୍କୁ ନେଇକିରି ବହୁତ ଖୁସି ଅଛୁ କି ସେ ଆମର ମାନଙ୍କର ଭଳିଆ ଗୋଟେ ମହିଳା ହେଇକରି ସେ ଗୋଟେ ଆଜି ସମ୍ବଲପୁର କି ଚଳେଇ ପାରୁଛନ୍। ଆଉ ଆଗକେ ଆମର ଯଦି ଡ୍ରେନେଜ ର ସୁବିଧା ଟିକେ ହେଇଯାତା, ଗଲିରେ ଆମର ଷ୍ଟ୍ରିଟ୍ ଲାଇଟ୍ ଗୁଡାକ ନାଇନ, ସେ ସବୁ ସୁବିଧା ହେଇଯାତା, ଆମେ ତାଙ୍କୁ ଲାଗି ବହୁତ ଖୁସି ହେବୁ ଆଉ ତାଙ୍କୁ ଭୋଟର ରୂପେ ବାଛିବୁ।
ଆପଣ କଣ କହିବେ, କଣ ସମସ୍ୟା ରହିଛି, କେମିତି ଦେଖୁଛନ୍ତି ଭୋଟକୁ ନେଇ, କେତେ ଖୁସି ଲାଗୁଛି, କେତେ ଉତ୍ସାହ ଅଛି ମନରେ?
ଖୁସି ବହୁତ ଲାଗୁଛି ଆମକୁ। ଆଉ ଯଦି କିଛି ମହିଳାମାନେ 9 ବଜେ ପରେ ଯଦି ରାତିରେ ବି ଆସି ଯାଇ ପାରିବେ, ସେ ସୁବିଧା ଟିକେ ଯେନ୍ତା କରବେ, ହେଥିର୍ ଲାଗି ଆମେ ରିକ୍ୱେଷ୍ଟ ମହିଳା ସୁରକ୍ଷା ଲାଗି।
ମହିଳା ସୁରକ୍ଷା, ଆପଣ କଣ କହିବେ, କେମିତି ଦେଖୁଛନ୍ତି, ମାନେ 23 ତାରିଖରେ ଭୋଟ ଦେବେ, କେତେ ଥର ଏଟା ଭୋଟ ଦେବେ, କେମିତି ଲାଗୁଛି, ମହିଳା ଜଣେ ପ୍ରାର୍ଥୀ ହେଇଛନ୍ତି, କଣ କହିବେ ନେଇ?
ମହିଳା ଜଣେ, ମହିଳା ମାନଙ୍କର କଥା ହିଁ ମହିଳା ବୁଝିପାରିବେ। ଆଉ ଏଇଟା
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ପାଣିର ସମସ୍ୟା ଟିକେ ଯଦି ଭଲ ହୁଅନ୍ତା ହେଲେ ଆହୁରି ସୁବିଧା ହୁଅନ୍ତା।
ନିଶ୍ଚିତ ଭାବରେ ଏଲିନା, ଶୁଣୁଥିଲେ ଆମେ ଯୋଉ ମହିଳା ଏସ୍ଏଚଜି ମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଏସ୍ଏଚଜି ସଦସ୍ୟ ରହିଥିଲେ, ଜଣେ ମହିଳା ଏଠି ପ୍ରାର୍ଥୀ ହୋଇଛନ୍ତି, ବିଧାୟିକା ପ୍ରାର୍ଥୀ ମଧ୍ୟ, ସେ ନେଇ ଅନେକ ଖୁସି ରହିଛନ୍ତି ଏମାନେ। ଏବଂ ଆଗାମୀ ଦିନରେ ଯିଏ ସମ୍ବଲପୁର ବିକାଶ କରିବ, ନିଜର ସମସ୍ୟା କଥା ବୁଝିବ, ସେଭଳିଆ ଜଣେ ପ୍ରାର୍ଥୀକୁ ଏମାନେ ଚୟନ କରିବେ ବୋଲି ତାଙ୍କର ଯୋଉ ମତ ପ୍ରକାଶ କରିଛନ୍ତି ଏଲିନା।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସୂଚନା ପାଇଁ। ସିଧା ଚିତ୍ର ଦେଖୁଥିଲେ, ସମ୍ବଲପୁରରେ ଆସନ୍ତା 23 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ।